ଏବେ ଦେଖାଗଲାଣି କି ଆଜି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ନିହାତି ଭାବେ ଯେମିତି ମହୁମାଛି ମାନେ ନିଷ୍ପତ୍ତି ନେଇସାରିଛନ୍ତି ସେଭଳିଆ ଲାଗୁଛି, କାରଣ କିଛି ସମୟ ପାଇଁ ଏ ସ୍ଥାନ ଖାଲି ହେଲା ପରେ ମହୁମାଛି ମଧ୍ୟ ଖାଲି ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଂଗ୍ରେସର ଆନ୍ଦୋଳନକାରୀ ପୁନର୍ବାର ଆସିଲେ ବ୍ୟାରିକେଡ ଭାଙ୍ଗି ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ କରିବା ପାଇଁ, ପୁନର୍ବାର ମହୁମାଛିଙ୍କ ସଂଖ୍ୟା ଏ ସ୍ଥାନରେ ବଢି ସାରିଛି। ଓ ଦେଖନ୍ତୁ ପୁଣି ସେମାନେ ଆସିକି ଏଠି ମହୁମାଛି ଆକ୍ରମଣ କରୁଛନ୍ତି। ଆପଣ ଦେଖୁଥିବେ କଂଗ୍ରେସ କର୍ମୀମାନେ ବ୍ୟାରିକେଡ ଡେଇଁ ବିଷ୍ଣୁପଦ ସେଠୀଙ୍କ ବାସଭବନ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେହି ସମୟରେ ପୁଣି ମହୁମାଛିଙ୍କ ସଂଖ୍ୟା ବଢିଗଲା ଓ ସେମାନେ ଆସିକି ଏଠି ଆନ୍ଦୋଳନକାରୀଙ୍କୁ ଆକ୍ରମଣ କଲେଣି। ଆପଣ ଦେଖନ୍ତୁ ଦୃଶ୍ୟ କେଉଁଭଳି ରହିଛି। ସେମାନେ ବ୍ୟାରିକେଡ ପାଖରେ ଯେଉଁ ତାଙ୍କର ପୋଷ୍ଟର ରହିଛି ତାକୁ ଘୋରେଇକି ବସି ସାରିଛନ୍ତି ଓ ତାଙ୍କ ଚାରିପାଖେ ମହୁମାଛି ମାନେ ବୁଲୁଛନ୍ତି, ତାଙ୍କୁ ଆକ୍ରମଣ କଲେଣି। ଅନେକ ଯୁବ ଛାତ୍ର କଂଗ୍ରେସ କର୍ମୀଙ୍କ ଶରୀରକୁ ମହୁମାଛି ମାନେ ଆକ୍ରମଣ କରିଛନ୍ତି। ସେମାନଙ୍କର ଶରୀରରେ ବହୁତ ଲାଲ ଲାଲ ହେଇକି ଫଳି ଯାଇଛି। ସେମାନେ ବାଧ୍ୟ ହେଇକି ସ୍ଥାନ ଛାଡିକି ଚାଲି ଯାଇଛନ୍ତି, କିନ୍ତୁ ବାଧ୍ୟ ବାଧକତା ପୋଲିସ ଅଧିକାରୀମାନଙ୍କ ରହିଛି, ତେଣୁ ସେମାନେ ବାଧ୍ୟ ହେଇକି ବ୍ୟାରିକେଡ ପାଖରେ ଅଟକିଛନ୍ତି। କାଳେ ସେମାନେ ବି ମହୁମାଛି ଆକ୍ରମଣ ସ୍ଥାନ ଛାଡି ଚାଲିଗଲେ ଆନ୍ଦୋଳନକାରୀ ବିଷ୍ଣୁପଦ ସେଠୀଙ୍କ ବାସଭବନ ଭିତରକୁ ପଶିଯିବେ, ତେଣୁ ସେମାନେ ଡ୍ୟୁଟି କରିବା ପାଇଁ ଏଠି ଅପେକ୍ଷା କରିକି ଅଛନ୍ତି। ଓ ଗୋଟିଏ ପଟେ ଆନ୍ଦୋଳନକାରୀ ମହୁମାଛି ଆକ୍ରମଣ ଶିକାର ହେଇକି ପୋଷ୍ଟର ଘୋରେଇକି ରାସ୍ତା ଉପରେ ବସିଛନ୍ତି ଓ ସାମ୍ବାଦିକଙ୍କୁ ମଧ୍ୟ ଆପଣ ଦେଖୁଥିବେ, ସେମାନେ ମଧ୍ୟ ରାସ୍ତା ଉପରେ ଶୋଇଯାଇଛନ୍ତି। ଆମେ ଦେଖୁଥିଲୁ କିଛି ସମୟ ପାଇଁ ଟିକେ ରିଲାକ୍ସ ଥିଲା, ମହୁମାଛିଙ୍କ ସଂଖ୍ୟା କମି ଯାଇଥିଲା, କିନ୍ତୁ ଏବେ ପୁନର୍ବାର ମହୁମାଛିଙ୍କ ସଂଖ୍ୟା ବଢିଗଲାଣି ଓ ସେମାନେ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରୁଛନ୍ତି।
ନିଶ୍ଚିତ ଭାବରେ ଏବଂ ଏ ମହୁମାଛି କୋଉଠି ନା କୋଉଠି ମୌସୁମୀ ପୁଣି ଥରେ ଆସିଯାଇଛନ୍ତି ଏବଂ ପୋଲିସର କାମକୁ ମହୁମାଛି ସହଜ କରିଦେଇଛନ୍ତି କହିପାରିବା, କାହିଁକିନା ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଏଠି ମହୁମାଛି ପୁଣି ଥରେ ଆସି ଆକ୍ରମଣ କଲେ ଏବଂ ପୁଣି ଥରେ ସେମାନେ ସେଥିରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ତାଙ୍କୁ ରକ୍ଷା କରୁଛି।
ଆପଣ ଦେଖନ୍ତୁ ପୋଲିସ ବାଧ୍ୟ ହେଇକି ସେମାନଙ୍କୁ ଏଇ ସ୍ଥାନରୁ ହଟେଇ ଦଉଛି, କାରଣ ପର୍ଟିକୁଲାର ଆମେ ଦେଖୁଛୁ କି ଆନ୍ଦୋଳନକାରୀଙ୍କୁ ଚାରିପାଖରେ ହିଁ ମହୁମାଛି ମାନେ ଘୁରି ବୁଲୁଛନ୍ତି ତାଙ୍କୁ କାମୁଡ଼ିବା ପାଇଁ। ତେଣୁ ପୋଲିସ ବାଧ୍ୟ ହେଇକି ସେମାନଙ୍କୁ ଏଇ ସ୍ଥାନରୁ ଭିଡ଼ିକି ପୋଲିସ ଭ୍ୟାନକୁ ନେଇ ସାରିଛି। ତେଣୁ ଏ ସ୍ଥାନ ସମ୍ପୂର୍ଣ୍ଣ ଭାବେ ଖାଲି ହେଇସାରିଛି। ଯୋଉ ପୋଲିସ ଅଧିକାରୀମାନେ ଏଠି ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି ବିଷ୍ଣୁପଦ ସେଠୀଙ୍କ ବାସଭବନ ସାମ୍ନାରେ, ସେମାନେ ମଧ୍ୟ ନିଜ ନିଜ ସୁରକ୍ଷାକୁ ହାତରେ ରଖିକି ବସି ସାରିଲେଣି, କାରଣ ଛିଡ଼ା ହେଲେ ମହୁମାଛି ଆକ୍ରମଣ ଶିକାର ଅଧିକ ହେବାର ସମ୍ଭାବନା ଅଛି। ଅନେକ ଜଣଙ୍କୁ ମହୁମାଛି ଏଠି କାମୁଡ଼ି ସାରିଛି ଓ ସେମାନେ ଏ ସ୍ଥାନ ଛାଡ଼ି ଦୌଡ଼ିକି ଚାଲି ସାରିଛନ୍ତି।
ଓକେ, ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପୁଣି ଯେତେବେଳେ ଟିକେ ମହୁମାଛି ଆକ୍ରମଣ କମିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଯେଉଁ ପ୍ରତିବାଦକୁ ଜୋରଦାର କରିଥିଲେ, ତେବେ ପୁଣି ଥରେ ମହୁମାଛି ଆକ୍ରମଣ କରିଛି ଏବଂ ସେଠୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ କାଢ଼ି ନେଇଛି। ସବୁକିଛି ହଠାତ୍ ହିଁ ଘଟିଥିଲା ଯେତେବେଳେ କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ କରାଯାଉଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ବାସଭବନ ଆଡ଼କୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଆଗଉଥିଲେ, ଠିକ୍ ସେହି ସମୟରେ ହିଁ ଏ ଆକ୍ରମଣ, ମହୁମାଛି ଆକ୍ରମଣ ହୋଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛାତ୍ର କଂଗ୍ରେସ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ ଏ ମହୁମାଛି ଆକ୍ରମଣ ପାଇଁ ବିଷ୍ଣୁପଦ ସେଠୀଙ୍କୁ ହିଁ ଦାୟୀ କରାଯାଉଛି ଯେ ବିଷ୍ଣୁପଦ ସେଠୀଙ୍କର ଲୋକ ହିଁ ଟେକା ମାରି ମହୁମାଛି ଫେଣାକୁ ଖସାଇଥିବା ସେମାନେ ଅଭିଯୋଗ କରୁଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.